ବରଗଡ଼ ଜିଲ୍ଲାରେ ଗୁରୁବାର ଦିନ ତମାମ ପଦ୍ମପୁର, ବିଜେପୁର, ଅତାବିରା, ଭଟଲି ଓ ବରଗଡ଼ ନିର୍ବାଚନ ମଣ୍ଡଳୀରେ ମାରାଥନ ପ୍ରଚାର କରିଥିଲେ ଭିକେ ପାଣ୍ଡିଆନ। ପରେ ରାତିରେ ରୋଡ୍ ଶୋ କରିଥିଲେ ସେ। ନିର୍ବାଚନ ପ୍ରଚାର ସରିବା ପରେ ସକାଳ 8ଟାରେ ଭିକେ ପାଣ୍ଡିଆନ ବରଗଡ଼ ମା ସମଲେଶ୍ୱରୀଙ୍କ ମନ୍ଦିର ଯାଇ ପୂଜାର୍ଚ୍ଚନା କରିବା ସହିତ ମାଙ୍କର ଆଶୀର୍ବାଦ ନେଇଥିଲେ। ମାଙ୍କ ମନ୍ଦିରର ଅଧିକ ବିକାଶ କରାଯିବ ବୋଲି ମନ୍ଦିର କମିଟି ସହିତ ଆଲୋଚନା ବି କରିଥିଲେ। ଏହାପରେ ବରଗଡ଼ ସହର ଅଗ୍ରଗାମୀ ଯୁବକ ସଂଘ କାର୍ଯ୍ୟାଳୟରେ ବିଭିନ୍ନ ଅନୁଷ୍ଠାନର ଲୋକଙ୍କୁ ଭେଟି ଆଲୋଚନା କରିଥିଲେ। ପରେ ଭୁବନେଶ୍ୱର ଫେରି ଆସିଛନ୍ତି ଭିକେ ପାଣ୍ଡିଆନ।
ମା ସମଲେଶ୍ୱରୀଙ୍କ ନିକଟରେ ଭିକେ ପାଣ୍ଡିଆନ ସାର୍ ଆସିଥିଲେ, ମାଙ୍କୁ ଦର୍ଶନ କଲେ ଆଉ ମାଙ୍କର ଆଶୀର୍ବାଦ ନେଇକରି ଗଲେ। ଆଉ ଆଗରୁ କେତେ ଟଙ୍କା ସାଙ୍କସନ୍ କରିଥିଲେ ମା ସମଲେଶ୍ୱରୀଙ୍କ ଲାଗି, ଆଉ ପୁଣି ଯେତିକି ଆଗକୁ ଯେତିକି ଟଙ୍କା ଲାଗିବ ମାଙ୍କ ଡେଭଲପମେଣ୍ଟ ପାଇଁ ସେ ସେଟାକୁ ପାସ୍ କରିବେ ବୋଲି କହିକି ଗଲେ। ପାଣ୍ଡିଆନ ସାର୍ ଆମର ଓଡ଼ିଶାରେ ସବୁଥିରୁ ବେଷ୍ଟ ଲିଡର। ସେ ସବୁ କ୍ଷେତ୍ରରେ ଯାଇକରି ସମସ୍ତଙ୍କୁ ସହଯୋଗ କରୁଛନ୍ତି, କାହାକୁ ଘୃଣା କରୁନାହାନ୍ତି। ମନ୍ଦିର, ମସଜିଦ, ହିନ୍ଦୁ, ମୁସଲିମ, ଶିଖ, ଇସାଇ ସବୁ ମନ୍ଦିରରେ ଯାଇକରି ସମସ୍ତଙ୍କୁ ସେ ଆଗ୍ରହ ପ୍ରକାଶ କରିଛନ୍ତି। ସମସ୍ତଙ୍କୁ ଆମର ନବୀନ ପଟ୍ଟନାୟକଙ୍କ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ପାଣ୍ଠିରୁ ପ୍ରଦାନ କରୁଛନ୍ତି ଡେଭଲପମେଣ୍ଟ ପାଇଁ। ଓଡ଼ିଶାର ଡେଭଲପମେଣ୍ଟ ଲାଗି ସେ ବହୁତ ଜୋର ଲାଗିଛନ୍।
ସେ ତାଙ୍କର ପୂର୍ବ ପ୍ରତିଶ୍ରୁତି ଅନୁସାରେ ବରଗଡ଼ ସମଲେଶ୍ୱରୀ ମନ୍ଦିରକୁ ଆଜି ଆସିଥିଲେ, ପୂଜା ଅର୍ଚ୍ଚନା କଲେ ଏବଂ ଯାହା ଆଗରୁ ଆମକୁ ମନ୍ଦିର ପାଇଁ ସେ ଯୋଜନା ରଖିଥିଲେ, ତାମାନେ ଦେବା ପାଇଁ, ମନ୍ଦିର ରିନୋଭେସନ୍ ପାଇଁ ଏବଂ ପେଣ୍ଟିଂ ଆରୁ ଅଦର କାମ ପାଇଁ, ସେଟା କିଛିଟା ସାଙ୍କସନ୍ କରିଛନ୍ତି ଏବଂ ବାକି ଯାହା ବି ଅଛି ପୁଣି ମନ୍ତ୍ରିମଣ୍ଡଳ ଗଠନ ହେଇସାରିଲା ପରେ ଆସିବେ ଏବଂ ସେଟା ଦେବେ ବୋଲିକି ଆମକୁ ପ୍ରତିଶ୍ରୁତି ଦେଇକରି ଗଲେ।
ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।